ଯେମିତି ଶୀତ ପଡ଼ୁଛି, ଏମିତି କିଛି ବର୍ଷ ତଳେ ଶୀତ ଏମିତି ପଡ଼ିଥିଲା, ସରକାରଙ୍କ ତରଫରୁ କମ୍ବଳ ଗୁଡ଼େ ବଣ୍ଟା ହେଲା, ସାଲ ଗୁଡ଼େ ବଣ୍ଟା ହେଲା। ସମସ୍ତେ ସାଲ ପାଇଲେ, ହେଲେ ବ୍ରଜ ସୁବୁଦ୍ଧିଙ୍କର ଗାଁର ଗୋଟେ ଲୋକ ସାଲ ପାଇଲେ।
ଓହୋ, ନେଇଗଲ କି ତମେ?
କହିଲେ ଆସିକି, ବ୍ରଜ ଭାଇ, ସମସ୍ତେ ସାଲ ପାଇଲେ, ଦେଖ ସରକାର ବାଣ୍ଟିଛନ୍ତି, ମୋ ସାଲ ମୁଁ ପାଇଲେନି। ମୁଁ କ'ଣ କରିବି, କାହାକୁ କହିବି? ବ୍ରଜ ତ ପୁରା ସିଏ ତାଙ୍କ ସେ ବୁଦ୍ଧି ସେମିତିଆ, ନାଁଟା ସୁବୁଦ୍ଧି, କିନ୍ତୁ ଯେତେକ ଯାକ ଦୁର୍ବୁଦ୍ଧି ସବୁ ଯାକ ଭିତରେ।
ହେଟା କହନି।
ତା କହିଲେ, ବାବୁ, ତମେ ସିଧାସଳଖ ଆଉ ୟାକୁ ତାକୁ ନ କହି ସେ ବିଡିଓ ଏସଡିଓ କାହାକୁ କହ ନାହିଁ, ସିଧାସଳଖ ଯାଇ ତମେ ମୁଖ୍ୟମନ୍ତ୍ରୀଙ୍କୁ ଚିଠିଟିଏ ଲେଖ।
ବ୍ରଜାଇ ବତେଇଲା।
ବତେଇଲା। ସେଇଭଳିଆ ବୁଦ୍ଧି ଗୁଡ଼ା ପଛରେ ପାକଳ ବୁଦ୍ଧିଟା ଜଣା ପଡୁଛି। ଲୋକଟି ଲେଖିଲା ଚିଠିଟିଏ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲା, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଗରିବର ବାପା ମା, ଗରିବର ଦୁଃଖ ଦେଖିକି ଖରା ଦାଉରୁ ରକ୍ଷା ପାଇବା ପାଇଁ ମାନେ ପାଦକୁ ଜୋତା, ମୁଣ୍ଡକୁ ଛତା ଦେଇଥିଲେ। ଏ ବର୍ଷ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆପଣ ଘର ପିଛା ଗୋଟେ ଗୋଟେ ସାଲ ବାଣ୍ଟିଛନ୍ତି। ସମସ୍ତେ ଆମ ସାହିର ଗୋଟେ ଗୋଟେ ସାଲ ପାଇଛନ୍ତି। ଦୁଃଖର କଥା, ମୋ ସାଲଟି ମୁଁ ପାଇନାହିଁ। ମୁଁ ଯାହା ଅନୁମାନ କରୁଛି, ମୋ ସାଲଟି ଆମ ସାହିର ୱାର୍ଡ ମେମ୍ବର ରଖିଦେଇଛି।
ବ୍ରଜାଇ ରଖିଥିବ ନା?
ମୁଁ ଯାଇକି ବିଡିଓକୁ ପଚାରି ବୁଝିଲି। ବିଡିଓ କହିଲେ, କାଗଜପତ୍ର ରେକର୍ଡରୁ ଯାହା ଜଣାପଡୁଛି, ସାଲ ଡେଲିଭରି ହେଇସାରିଛି।
କଣ?
ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ତ ବଡ଼ ଲୋକ, ଆପଣଙ୍କର ସାଲର ଅଭାବ ନଥିବ। ଶୀତ ଦିନେ ବିନା ସାଲରେ ଚଳିବା କେଡେ କଷ୍ଟ ଆପଣ ବୁଝିପାରିବେନି। ଗୋଟିଏ ଛିଣ୍ଡା ସାଲକୁ ଆଡଜଷ୍ଟ କରି ଆମେ ବାପ ପୁଅ ଦି ଜଣ ଚଳି ଯାଉଛୁ। ଆସନ୍ତା ଶୀତ ଆସିବା ଆଗରୁ ଆମ ପାଇଁ ହଳେ ଶାଳ ପଠେଇବେ।
ହଁ ହଁ
ଇତି ଆପଣଙ୍କର ପବନା ବାରିକ।
ଆଚ୍ଛା, ଏଟା ଭଲ।
ବ୍ରଜ ସୁବୁଦ୍ଧିକି ପଚାରିଲେ। ବ୍ରଜ ସୁବୁଦ୍ଧି ଚିଠି ଟିକେ ଭଲ କରି ପଢିଲେ, ଯେମିତି ଦାନ୍ତ ହେ ହେଇକି ଦେଖଉଛନ୍ତି, ସେମିତି ଦାନ୍ତ ଦେଖେଇଲେ। ସେ ଲୋକଟି କହିଲା, ଭାଇ, ଚିଠି ତ ଲେଖିଲେ, ତମେ ହସିଲ କିଆଁ? କହିଲା, ତମେ ଲେଖିଲ ଯେ ସବୁ ଜାଗା ତ ଓଡ଼ିଆରେ ଲେଖିଦେଲ, ସେ ପଢିବେ କ'ଣ?
ଆଚ୍ଛା, ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢି
ପଢି ପାରୁନାହାନ୍ତି। ନା, ତାହେଲେ କ'ଣ କରିବା? ମତେ ଆଗରୁ କହିଲନି, ମତେ ତ ଇଂଲିଶ ଫିଂଲିଶ ଜଣା ନାହିଁ। ନା, ତମେ ଯୋଉଟା ଚାହୁଁଛ।
ଇଏ ବ୍ରଜ ଭାଇକୁ ଦେଲେ ଟ୍ରାନ୍ସଲେଟେସନ କରିଦେବେ।
ନାଇଁ ନାଇଁ ନାଇଁ, ସିଏ ଇଏ ଟ୍ରାନ୍ସଲେଟ୍ କରିବେ? ଇଏ ଅଧା ଦିନ ସ୍କୁଲ ଯାଉନାହାନ୍ତି। ତାକୁ କହିଲେ ଯେ ତମେ ଇଂଲିଶ ଲେଖ। ସେ କହିଲା, ଇଂଲିଶ ମତେ ଜଣା ନାହିଁ। ତାହେଲେ ତମେ କ'ଣ ଦରକାର? ନା, ମୋ ସାଲ ଦରକାର।
ସାଲଟା।
ଆଉ ସାଲଟା ଇଂଲିଶ ଲେଖିଦିଅ। ସାଲର ଇଂଲିଶ କ'ଣ ଆଜ୍ଞା? ସାଲି। ଆଙ୍କୁ ତ ଯାହା ଜଣା। ଇଏ ମଜା କରିବେ କ'ଣ, ସାଲି କୋଉ କୋଉ କହିଲେ, ନାଇଁ, ମୋ ସାଲର ଇଂଲିଶ ହଉଛି ୱାଇଫ।
ସାଲ ଇଂଲିଶ ୱାଇଫ ବୋଲି ବତେଇଲେ।
ବତେଇଲେ।
ଆ ଜ୍ଞାନ କଣ?
ଜ୍ଞାନ ବୋଲେ ଜ୍ଞାନ ନାହିଁ।
ସାଲ ଶାଲି ବୋଲେ ଛୋଟିଆଟା।
ସିଏ ତ ବୁଦ୍ଧି ସେମିତିଆ ଦୁର୍ବୁଦ୍ଧି, ତାକୁ ମାଡ଼ ଖାଇବାର ବୁଦ୍ଧି ଆଙ୍କର ଦେଇଛନ୍ତି। ସେ ଲୋକଟି ଚିଠି ଲେଖିଲା, ମୁଖ୍ୟମନ୍ତ୍ରୀ ପାଖରେ ଚିଠି ପହଞ୍ଚିଲା। ଚିଠି ଲେଖା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଆଉ ଜଣେ କିଏ ପଢିଥିବ, ସେ ତ ସିଧା ପଢନ୍ତିନି ନା। ଲେଖା ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଗରିବର ବାପା ମା, ଗରିବର ଦୁଃଖ ଦେଖି ଖରା ଦାଉରୁ ରକ୍ଷା ପାଇବା ପାଇଁ ସେମାନଙ୍କୁ ପାଦକୁ ଜୋତା, ମୁଣ୍ଡକୁ ଛତା ଦେଇଛନ୍ତି। ଏ ବର୍ଷ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଘର ପିଛା ଗୋଟେ ଗୋଟେ ୱାଇଫ ବାଣ୍ଟିଛନ୍ତି। ଆମ ସାହିର ସମସ୍ତେ ଗୋଟିଏ ଗୋଟିଏ ୱାଇଫ ପାଇଛନ୍ତି। ଦୁଃଖର କଥା, ମୋ ୱାଇଫଟି ମୁଁ ପାଇନାହିଁ। ମୁଁ ଅନୁମାନ କରୁଛି, ମୋ ୱାଇଫ ଟିକେ ଆମ ସାହିର ୱାର୍ଡ ମେମ୍ବର ରଖିଦେଇଛି। ମୁଁ ବ୍ଲକକୁ ଯାଇକି ବିଡିଓକୁ ପଚାରିଲି। ବିଡିଓ କହିଲେ, କାଗଜପତ୍ର ରେକର୍ଡରୁ ଯାହା ଜଣାପଡ଼ୁଛି, ତମ ୱାଇଫର ଡେଲିଭରି ହେଇସାରିଛି। ଏସଡିଓ କହିଲେ, ଆଜ୍ଞା, ଜମାରୁ ବ୍ୟସ୍ତ ହେବା ନାହିଁ, ଆସନ୍ତା ଥରକୁ ଆମକୁ ଆପଣଙ୍କୁ ଯୋଡ଼େ ୱାଇଫ ଯୋଗେଇ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ତ ବଡ଼ ଲୋକ, ଆପଣଙ୍କର ୱାଇଫର ଅଭାବ ନଥିବ।
ଡବଲ ଦେଇଦେବେ।
ନା।
ଶୀତ ଦିନେ ବିନା ୱାଇଫରେ ଚଳିବା କେତେ କଷ୍ଟ ଆପଣ ବୁଝିପାରିବେ।
ଦେ।
ଆଜି ଶିଶିର ସରସର ଗୋଟେ ମଞ୍ଚ ପାଇଁ ଆମକୁ ଆମନ୍ତ୍ରିତ କରାଯାଇଥିଲା। ପ୍ରକୃତରେ ଆମ କାର୍ଯ୍ୟକ୍ରମଟା ଥିଲା, ମୁଁ ଭାବୁଛି, ଶିଶିର ସରସ। ଏଠି ଶିଶିର ବି ଯେଉଁ ଥଣ୍ଡା ପଡ଼ୁଛି, ଯେଉଁ ଶିଶିର ପଡ଼ୁଛି, ଶିଶିରଟା ବି ସାର୍ଥକ ହେଇଗଲା ଏବଂ ରସ ବ୍ୟଙ୍ଗକବିମାନଙ୍କର ଯେଉଁ ରସ ସେଟା ସରସ ହେବାରୁ ଶିଶିର ସରସ ହେଇଗଲା। ପ୍ରକୃତରେ ଆମର ସବୁବେଳେ ଆମର ଅଡ଼ିଏନ୍ସ ମାନେ, ଆମ ଶ୍ରୋତାମାନେ ଆମକୁ ଦେଖି ବହୁତ ଖୁସି ହୁଅନ୍ତି ଏବଂ ଆମେ ଅଡ଼ିଏନ୍ସକୁ ଦେଖି ମଧ୍ୟ ବହୁତ ଖୁସି ହେଉଥାଉ। ଉଭୟଙ୍କ ମଧ୍ୟରେ ହସ ଏବଂ ଆନନ୍ଦଟା ଆଦାନ ପ୍ରଦାନ ହେଇଥାଏ। ଏହି ହସ ଭିତରେ ଆମେ ବି ନିଜକୁ ଧନ୍ୟ ମନେ କରୁ ଏବଂ ଶ୍ରୋତାମାନେ ମଧ୍ୟ ହସିକିରି ତାଙ୍କର ସ୍ୱାସ୍ଥ୍ୟକୁ ଠିକ୍ କରନ୍ତି ଏବଂ ତାଙ୍କ ସମୟକୁ ଠିକ୍ ଭାବରେ ଅତିବାହିତ କରନ୍ତି।